ନମସ୍ତେ। ଚାଲନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଅନୁଭୂତି ଶୁଣିବା। ମୁଁ ରାଜସ୍ଥାନର ଜୟପୁରରୁ ସନ୍ଦୀପ ଶର୍ମା। ଗତ 26 ବର୍ଷ ଧରି ଶ୍ରୀ କଳ୍କି ମୋତେ ତାଙ୍କ ଶରଣରେ ରଖିଛନ୍ତି। ମୋ ଜୀବନରେ ବହୁତ ଚମତ୍କାର କରିଛନ୍ତି। ମୋର ଏବଂ ମୋ ପରିବାରର ଜୀବନ ରକ୍ଷା କରିଛନ୍ତି ଏବଂ କଠିନ ସମୟରେ ମୋତେ ସାହାଯ୍ୟ କରିଛନ୍ତି। ମୁଁ ସର୍ବଦା ତାଙ୍କର ଉପସ୍ଥିତି ଅନୁଭବ କରେ। 2002 ମସିହାରେ ଶ୍ରୀ କଳ୍କି ମୋ ଜୀବନକୁ ରକ୍ଷା କରିଥିବା ଚମତ୍କାର ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ଦିନେ ମୁଁ ମୋର କାରରେ ଅଫିସ ଯାଉଥିଲି। ସେତେବେଳେ ମୋର ଏକ ଫିଆଟ୍ କାର୍ ଥିଲା, ଯାହା LPG cylinder ଦ୍ୱାରା ଚାଲୁଥିଲା। ସେହିଦିନ ମୁଁ ମୋର କାରରେ ନୂଆ ସିଲିଣ୍ଡର ଲଗାଇଥିଲି। ମୋ ଘରଠାରୁ ମୋର ଅଫିସ ପ୍ରାୟ 15 କିଲୋମିଟର ଦୂରତାରେ ଥିଲା। ପ୍ରାୟ 10 କିଲୋମିଟର ଯିବା ପରେ ହଠାତ୍ ମୋ ମୁଣ୍ଡକୁ ଏକ ବିଚାର ଆସିଲା ଯେ ମୁଁ ଗ୍ୟାସ୍ କିଟ୍ ମେକାନିକ୍ ପାଖକୁ ଯାଇ ଗାଡ଼ିକୁ ଯାଞ୍ଚ କରାଇ ନେବି ଏବଂ ଆପେ ଆପେ ଗାଡ଼ିର ଷ୍ଟିଅରିଂ ସେହି ଦିଗକୁ ମୋଡ଼ି ହୋଇଗଲା। ମୁଁ ସେଠାରେ ପହଞ୍ଚି ମେକାନିକଙ୍କୁ କିଟ୍ ଯାଞ୍ଚ କରିବାକୁ କହିଲି। ସେ ଯେତେବେଳେ କାରର ବୁଟ୍ ଖୋଲିଲେ, ଆମେ ଦୁଇ ଜଣ ସିଲିଣ୍ଡରରୁ ଗ୍ୟାସ୍ ପାଣି ପରି ବାହାରି ଯାଉଥିବାର ଦେଖି ଚମକି ପଡ଼ିଲୁ। ସେ ସଙ୍ଗେ ସଙ୍ଗେ ସିଲିଣ୍ଡର ବନ୍ଦ କରିଦେଲେ ଏବଂ ମୋତେ କହିଲେ, "ସାର୍, ଆପଣ ଏକ ଜଳନ୍ତା ବମ୍ ଉପରେ ବସି ଗାଡ଼ି ଚଳାଇ ଆସିଛନ୍ତି। କିଛି ବି ଅଘଟଣା ଘଟି ପାରିଥାନ୍ତା, ଯେହେତୁ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ଥିଲା।" ମୁଁ ତାଙ୍କୁ କହିଲି, ମୋର କିଛି ବି ଅସୁବିଧା ଘଟିନଥାନ୍ତା, ଯେହେତୁ ଶ୍ରୀ କଳ୍କି ସବୁବେଳେ ମୋତେ ରକ୍ଷା କରିଥାନ୍ତି। ହେ ମୋର ପ୍ରିୟ କଳ୍କି, ସେହିଦିନ ମୁଁ ଅଫିସ ଯିବା ସମୟରେ ମୋର କୌଣସି ଯୋଜନା ନଥାଇ ମୋତେ ବାଧ୍ୟ କରି ମେକାନିକଙ୍କ ପାଖକୁ ପଠାଇ ମୋର ଜୀବନ ରକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।